ଏଥର ଓଜେଇଇ ହେବ ଅନଲାଇନ୍। ଚଳିତ ବର୍ଷ ଓଜେଇଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବ। ଉଭୟ ପିଜି ଓ ୟୁଜି କୋର୍ସ ପାଇଁ ସିବିଟି ପଦ୍ଧତି ଲାଗୁ ହେବ। ଏନେଇ ଓଜେଇଇ ଆପେକ୍ସ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମେ ପ୍ରଥମ ସପ୍ତାହରେ ପ୍ରଥମ ଓଜେଇଇ ହେବ। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଗତବର୍ଷ କେବଳ ପିଜି କୋର୍ସରେ ସିବିଟି ପଦ୍ଧତି ଲାଗୁ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଏଥର ପ୍ରଥମ ଥର ପାଇଁ ଯଦି ଦେଖିବା, ଆଗରୁ ପିଜିରେ ହେଉଥିଲା, ଏଥର ୟୁଜିରେ ମଧ୍ୟ ଅନଲାଇନ୍ ଏକ୍ଜାମ୍ କରାଯିବ ଓଜେଇଇରେ। ତ ତାର ରୂପରେଖ କେମିତି ରହିବ, ପ୍ରସ୍ତୁତି କେମିତି ରହିଛି, କେବେଠାରୁ ପରୀକ୍ଷା ହେବ?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ ଯେ ଗତ ବର୍ଷ ପ୍ରଥମ ଥର ପାଇଁ ଏ ଯେଉଁ ପିଜି କୋର୍ସ ଗୁଡ଼ିକ ରହିଛି, ଅର୍ଥାତ୍ MBA କଥା କୁହନ୍ତୁ, MCA କଥା କୁହନ୍ତୁ ବା ଏମ୍ଫାର୍ମ କଥା କୁହନ୍ତୁ, ଏସବୁ କୋର୍ସ ପାଇଁ ଅନଲାଇନ୍ ଜରିଆରେ ପରୀକ୍ଷା ହେଉଥିଲା ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଇ ଯେଉଁ ଟେକ୍ନିକାଲ ଟର୍ମ ରହିଛି CBT ମାଧ୍ୟମରେ ପରୀକ୍ଷା କରାଯାଉଥିଲା। କିନ୍ତୁ ଚଳିତ ବର୍ଷର ଆଜି ଯେଉଁ ଆପେକ୍ସ କମିଟି ବୈଠକ ଥିଲା, ଓଜେଇ ଆପେକ୍ସ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷ ଉଭୟ ୟୁଜି ଏବଂ ପିଜି ପାଇଁ, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଯେଉଁ MBA, MCA ବା ଏମ୍ଫାର୍ମ ରହିଛି ଏବଂ ସେଇଭଳି ଭାବେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଯେଉଁଗୁଡ଼ିକ lateral entry to BTech, B Pharma, ସେଇ ସବୁ କୋର୍ସ ପାଇଁ ମଧ୍ୟ CBT ଜରିଆରେ କରାଯିବ ଓଜେଇ। ତ ନିହାତି ଭାବରେ କୁହାଯାଇପାରିବ, ଯେହେତୁ ସମୟ ବହୁତ ବଞ୍ଚିବ ଏବଂ ତା ସହିତ ଛାତ୍ରଛାତ୍ରୀମାନେ ତାଳ ଦେଇ ଆଗକୁ ଚାଲିବେ, ସେଥିପାଇଁ ଏ ପରୀକ୍ଷାକୁ ଏଭଳି ସଂସ୍କାରକୁ ଆପଣାଯାଇଛି ଓଜେଇ ପକ୍ଷରୁ। ଏବଂ ବଡ଼ କଥା ହେଉଛି, ଯାହା ଆପଣ କହୁଥିଲେ ଯେ ମେ ପ୍ରଥମ ସପ୍ତାହରେ ହିଁ କରାଯିବ। ଆଜି ବୈଠକରେ ଯଦି ନିଷ୍ପତ୍ତି ହେଇପାରିନି ଯେ କେଉଁ ଡେଟ୍ରେ କରାଯିବ ବା କେତେରୁ କେତେ ଦିନ ଚାଲିବ, କିନ୍ତୁ ଆଜି ଏହା ନିଷ୍ପତ୍ତି ହେଇଛି ଯେ ମେ ପ୍ରଥମ ସପ୍ତାହରେ ପ୍ରଥମ ଓଜେଇ କରାଯିବ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ବର୍ଷକୁ ଦୁଇଥର ଓଜେଇ କରାଯାଉଛି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ପ୍ରଥମ ପରୀକ୍ଷା ମେରେ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଛି ଏବଂ ସର୍ବଭାରତୀୟ କୋଟାରୁ ସିଟ୍ ଫେରୁଛି, ତ ସେଥିପାଇଁ ଏଇସବୁ ସିଟ୍କୁ, ବଳକା ସିଟ୍କୁ ପୂରଣ କରିବା ପାଇଁ ପୁଣି ଥରେ ପୁନର୍ବାର ଓଜେଇ କରିବା ପାଇଁ ଗତ ବର୍ଷଠାରୁ ନିଷ୍ପତ୍ତି କରାଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଓଜେଇ କରାଯିବ। କିନ୍ତୁ ପ୍ରଥମ ଓଜେଇ ପାଇଁ ଅନ୍ତତଃ ଏତିକି ସ୍ପଷ୍ଟ ହୋଇଯାଇଛି ଯେ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଓଜେଇ ସେଲ୍ ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯିବ ଯେ ଛାତ୍ରଛାତ୍ରୀମାନେ କେବେଠାରୁ ଅନଲାଇନ୍ ଜରିଆରେ ଆବେଦନ କରିବେ, ରେଜିଷ୍ଟ୍ରେସନ କରିବେ, ଚଏସ୍ ଲକିଂ, ଚଏସ୍ ଫିଲିଂ କରିବେ ଏବଂ ର୍ୟାଙ୍କ କେବେ ବାହାରିବ, ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ବାହାରିବ।
ତେବେ ଜଗଦୀଶ, ସବୁଠୁ ବଡ଼ କଥା ହେଲା ପିଲାମାନେ ଆକ୍ୱେଣ୍ଟେଡ୍ ରହିଛନ୍ତି ଅଫଲାଇନ୍ ଏକ୍ଜାମ୍ରେ। ତ ଯେହେତୁ ମାନେ ପ୍ରଥମେ ପିଜି, ଏବେ ୟୁଜି, ତ ପିଲାଙ୍କୁ ସମୟ ହୁଏତ କମ୍ ପଡ଼ିପାରେ। ତ ପିଲାମାନେ ଆକ୍ୱେଣ୍ଟେଡ୍ କେମିତି ହେବେ, ତ ସେଥିପାଇଁ କ'ଣ କୁହାଯାଇଛି?
ବିଲକୁଲ। ବିଲକୁଲ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ନୀଳିମା, କାରଣ ଯେତେବେଳେ ପିଲାମାନେ ଅଫଲାଇନ୍ରେ ପରୀକ୍ଷା ଦେଉଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ବର୍ଷ ବ୍ୟବଧାନରେ ଅନଲାଇନ୍ରେ ପରୀକ୍ଷା ଦେବେ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ତ ଏଥିପାଇଁ ଏଇ ଭିତ୍ତିଭୂମିର କେତେ ରହିଛି ଏବଂ କେତେ ଭିତ୍ତିଭୂମି ଆବଶ୍ୟକତା ପଡ଼ିବ, ସେ ନେଇ ମଧ୍ୟ ଓଜେଇ କର୍ତ୍ତୃପକ୍ଷ ପ୍ଲାନ୍ ଆଉଟ୍ କରିଛନ୍ତି। ଏବଂ ଯେହେତୁ ଛାତ୍ରଛାତ୍ରୀମାନେ ପୂର୍ବରୁ ଅଫଲାଇନ୍ ଯୋଗେ ପରୀକ୍ଷା ଦେଉଥିଲେ, ସେମାନଙ୍କର ଗୋଟେ ରିଭିଜନ୍ ପାଇଁ ଏକ ନୂଆ ପଦ୍ଧତି ମଧ୍ୟ ଆପଣାଯାଇଛି ଏବଂ ସେମାନଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ ଦିଆଯିବ ଓଜେଇ ପକ୍ଷରୁ ଯେ ଏଇଭଳି ଭାବେ ସେମାନଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବାକୁ ପଡ଼ିବ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ କମ୍ ଦିନ ଭିତରେ ଓଜେଇ କର୍ତ୍ତୃପକ୍ଷ ଏହାକୁ ଅନଲାଇନ୍ ମାଧ୍ୟମରେ ଛାଡ଼ିବେ, ଯାହାକୁ କି ଛାତ୍ରଛାତ୍ରୀମାନେ ଦେଖିପାରିବେ ଯେ କ୍ୱେଶ୍ଚିନ୍ ଏଇଭଳି ଆସିବ ଅନଲାଇନ୍ରେ ବା କମ୍ପ୍ୟୁଟରରେ ଏଇଭଳି କ୍ୱେଶ୍ଚିନ୍ ଆସିବ ଏବଂ ସେମାନଙ୍କୁ ଏତିକି ସମୟ ଭିତରେ ବା ଉତ୍ତର ରଖିବାକୁ ପଡ଼ିବ। ତ ନିହାତି ଭାବରେ ଗୋଟେ ତା ପୂର୍ବରୁ ଗୋଟେ ମକ୍ ପ୍ରାକ୍ଟିସ୍ କରାଯିବ ଏବଂ ତା ପୂର୍ବରୁ ମଧ୍ୟ ମଡେଲ କ୍ୱେଶ୍ଚିନ୍ ପେପର ମଧ୍ୟ ଓଜେଇ ପକ୍ଷରୁ ଦିଆଯିବ।
ତେବେ ଯାହା ବି ହେଉ, ମେ ପ୍ରଥମ ସପ୍ତାହରେ ଓଜେଇଇ ପରୀକ୍ଷା ହେବ ଏବଂ ତାଠୁ ବି ଅନଲାଇନ୍ରେ ଏକ୍ଜାମ୍ ଦେବେ ପିଲାମାନେ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ।
ବିଲକୁଲ।
ସେ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।